पश्चिम बंगाल में दुर्गा पूजा करना मुश्किल है, पश्चिम बंगाल में रामनवमी यात्रा निकालना मुश्किल है।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବାରୁଦ ଗଦାରେ ବାଂଲାଦେଶ, ହୁତୁ ହୁତୁ ହୋଇ ଜଳୁଛି ନିଆଁ ଏବଂ ଟାର୍ଗେଟରେ ହିନ୍ଦୁ। ଏବେ ସୁରକ୍ଷିତ ନୁହନ୍ତି ହିନ୍ଦୁ। ଏବଂ ଆପଣ ସମସ୍ତେ ଜାଣିଛନ୍ତି ଯେ 19 ଡିସେମ୍ବରରେ ଦୀପୁ ଚନ୍ଦ୍ର ଦାସକୁ କିଭଳି ଭାବେ ନୃଶଂସ ଭାବେ ହତ୍ୟା କରାଗଲା। ଭିଜୁଆଲ ଚଲାନ୍ତୁ ଏବଂ ଦେଖନ୍ତୁ ଯେ ଯେଉଁ ଟପିକ୍ ଅଛି ମୁନିର ଅର୍ଡର ହିନ୍ଦୁଙ୍କୁ ମର୍ଡର, କାହିଁକି ଏ ଟପିକ୍ ନାଁ ଦିଆଯାଇଛି ତାକୁ ବି ମୁଁ ଦେଖେଇବି। କିନ୍ତୁ ଦୀପୁ ଚନ୍ଦ୍ର ଦାସକୁ ନୃଶଂସ ଭାବେ ହତ୍ୟା କରାଗଲା, ଯେଉଁ କାହାଣୀ ସାତ କାହାଣୀ କହିଲା ବେଳକୁ ବି କଷ୍ଟ ହେଉଛି ଯେ ରାସ୍ତାରେ ଆଜ୍ଞା ଉଲଗ୍ନ କରିକି ନେଲେ, ଗୋଇଠା ବିଧା ଯାହା ପାରିଲେ ମାରିଲେ, ପଥରରେ ମାରିଲେ, ବାଡ଼ିରେ ପିଟିଲେ, ଠେଙ୍ଗାରେ ପିଟିଲେ, ମାରିଦେଲେ ଆଜ୍ଞା, ଆଉ ତାପରେ ଗଛରେ ଝୁଲେଇକି ନିଆଁ ଲଗେଇଦେଲେ। ଦୀପୁ ଚନ୍ଦ୍ର ଦାସ ଜଣେ ହିନ୍ଦୁ ଯୁବକକୁ ଏ ମୌଳବାଦୀମାନେ ଏ ଭିଡ଼ରେ ଏମିତି ମୁଁ ଯେଉଁ ମବ୍ ଲିଞ୍ଚିଂ କଥା କୁହାଯାଉଛି, ଭିଡ଼ରେ ତାଙ୍କୁ ଏମିତି ହତ୍ୟା କରିଦିଆଗଲା। କେବଳ ଇଏ ଘଟଣା ନୁହଁ, ଗତ ବର୍ଷ ଶେଖ ହସିନା ଭାରତ ଆସିଗଲା ପରେ ଏବଂ ଯେଉଁ ସ୍ଥିତି ଉପୁଜିଥିଲା, ମହମ୍ମଦ ୟୁନୁସ୍ ଯିଏ ଅବିକା ମୁଖିଆ, ତାଙ୍କ ସମୟରେ 5 ଜଣ ହିନ୍ଦୁଙ୍କୁ ମାରି ଦିଆଗଲା, ଦୋକାନ ବଜାର ପୋଡ଼ିଲେ, ସବୁ କରାଗଲା। ଏ ଦୀପୁ ଚନ୍ଦ୍ର ଦାସ କିଏ? ଟିକେ ଗ୍ରାଫିକ୍ସ ଆଣନ୍ତୁ। ଦୀପୁ ଚନ୍ଦ୍ର ଦାସକୁ ମୁଁ ଦେଖିବା ପାଇଁ ଚାହୁଁଛି। ସିଏ କ'ଣ ଉସ୍ମାନ ହାଦିଙ୍କର ହତ୍ୟାକାରୀ ଥିଲା କି ଏ ଦୀପୁ? ସିଏ କ'ଣ ଉସ୍ମାନ ହାଦିକୁ ଯେଉଁମାନେ ହତ୍ୟା କରିଥିଲେ ତାକୁ ସୁରକ୍ଷା ଦେଇଥିଲା? ସିଏ କ'ଣ ବାଂଲାଦେଶ ବିରୋଧରେ ଦେଶଦ୍ରୋହ କାମ କରିଥିଲା? ଏ ଦୀପୁ ଚନ୍ଦ୍ର ଇଏ କ'ଣ ଗୁଇନ୍ଦାଗିରି କରୁଥିଲା? ଇଏ କ'ଣ ଆତଙ୍କୀ କାମ କରୁଥିଲା? ତାହେଲେ ତାକୁ ମାରିଦେଲ ଏଇଥିପାଇଁ ଯେ ସେ ଜଣେ ହିନ୍ଦୁ ଏବଂ ହିନ୍ଦୁ ଯୁବକ ବୋଲି ଏମିତି ନୃଶଂସ ଭାବେ ହତ୍ୟା କରିକି ଟାଙ୍ଗିକି ଜାଳି ଦିଆଗଲା ବାଂଲାଦେଶରେ। ଏବଂ ସେଇ ବାଂଲାଦେଶ ଯାହାର ଜନ୍ମ ଭାରତ ପାଇଁ, ଏବଂ ଧୋକାବାଜ ବେଇମାନ ବାଂଲାଦେଶ ପାକିସ୍ତାନ କବ୍ଜାରେ ଥିଲା, ଇଷ୍ଟ ପାକିସ୍ତାନ, ଏବଂ ଭାରତ ନଥିଲେ ଇଏ ଜନ୍ମ ହେଇନଥାନ୍ତା ଏ ଦେଶ ବାଂଲାଦେଶ। ଭାରତ ସହାୟତା କଲା, ଭାରତ ଆକ୍ରମଣ ହେଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଟା ଦେଖାଉଛି ଯେ ବାଂଲାଦେଶରେ କେମିତି ହିନ୍ଦୁଙ୍କ ସଂଖ୍ୟା କମିଯାଉଛି, ମୁସଲିମମାନେ ବଢୁଛନ୍ତି। 1941ରେ 28%, ସେତେବେଳେ ବାଂଲାଦେଶ ନଥିଲା, ଇଷ୍ଟ ପାକିସ୍ତାନ। ଏବଂ 1951ରେ ଦେଖନ୍ତୁ 22%, 1974ରେ ଏତେବେଳକୁ ବାଂଲାଦେଶ ହେଇସାରିଥିଲା, ସେତେବେଳକୁ କେତେ? 13.5%। ଟିକେ କ୍ୟାମେରା ଜୁମ୍ କରିକି ଦେଖାନ୍ତୁ। ଦେଖନ୍ତୁ, 1991ରେ 10.5, 2022ରେ 8, 2023ରେ 7.5%। ହିନ୍ଦୁଙ୍କ ସଂଖ୍ୟା କେମିତି କମୁଛି ଦେଖନ୍ତୁ। ବାଂଲାଦେଶରେ କନଭର୍ଟ କରି ଦିଆଯାଉଛି, ଧର୍ମାନ୍ତରୀକରଣରେ ମୁସଲିମ କରି ଦିଆଯାଉଛି, ସେମାନେ ପଳାୟନ ହେଉଛନ୍ତି ଅସୁରକ୍ଷିତ ମନେ କରିକି, ହତ୍ୟା କରାଯାଉଛି, ଦୁଷ୍କର୍ମ କରାଯାଉଛି, ସେମାନେ ପଳେଇ ଆସୁଛନ୍ତି। ବାରମ୍ବାର ଆକ୍ରମଣ ହେଇଛି। ଯେଉଁ କଥା କହୁଥିଲି, ଗତ ବର୍ଷ ବାଂଲା 5 ହିନ୍ଦୁଙ୍କୁ ହତ୍ୟା କରାଗଲା। ଖାଲି ସେତିକି ନୁହଁ, ମନ୍ଦିର ଉପରେ ଆକ୍ରମଣ ହେଲା, 40ରୁ ଅଧିକ ମନ୍ଦିର। ସେ ଭିଜୁଆଲ ବି ଦେଖିବେ, ପ୍ରଭୁ ଜଗନ୍ନାଥଙ୍କ ଫଟୋ ବି ପଡ଼ିଛି ତଳେ। ଏବଂ ଯେଉଁ କଥା ଆସୁଛି ଯେ ପାଖାପାଖି 200ରୁ ଅଧିକ ଘଟଣା ଘଟିଥିଲା, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ, ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏମାନଙ୍କ ଉପରେ। ଏବଂ ଯେଉଁ ହିନ୍ଦୁମାନଙ୍କ ଦୋକାନ ଘରକୁ ଲୁଟ୍ ହେଇଥିଲା, ତାଙ୍କ ଉପରେ ଆକ୍ରମଣ ହେଇଥିଲା। ଏବଂ ଇଏ 27 ଜିଲ୍ଲାରେ ହିନ୍ଦୁଙ୍କ ଘର ଉପରେ ଆକ୍ରମଣ ହେଇଥିଲା। ଇଏ ହେଉଛି ତଥ୍ୟ। ଏବେ ମୁଁ ପ୍ରଶ୍ନ ପଚାରିବି, ଏବେ ପ୍ରଶ୍ନ ସେଇମାନଙ୍କୁ ଯେଉଁମାନେ ଧର୍ମ ନିରପେକ୍ଷତାର ମିଛ ଖୋଳପା ପିନ୍ଧିଥାନ୍ତି, ଯେଉଁମାନେ ଅନ୍ୟ ଧର୍ମ ଉପରେ ଆକ୍ରମଣ ହେଲେ ଜୋରେ ଜୋରେ ଚିଲାନ୍ତି, ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି, କିନ୍ତୁ ଯେତେବେଳେ ବାଂଲାଦେଶରେ ଗୋଟେ ହିନ୍ଦୁକୁ ମରାଯାଉଛି ସେତେବେଳେ ପାଟିରେ ତୁଣ୍ଡି ମାରିକି ବସିଛନ୍ତି। ଏ ସୋ କଲ୍ଡ ସେକୁଲାର ଏମାନେ ହିନ୍ଦୁଙ୍କ ପାଇଁ ପାଟି ଫିଟେଇ ପାରିବେନି, ଧର୍ମକୁ ନେଇକି ରାଜନୀତି କରିବେ, କିନ୍ତୁ ଯେତେବେଳେ ହିନ୍ଦୁ ମରୁଥିବ ଏମାନେ ଚୁପ୍ ବସିବେ। କୁଆଡ଼େ ଗଲେ, କୁଆଡ଼େ ଗଲେ ସବୁ ଏମାନେ? କାହିଁ ସୋସିଆଲ ମିଡିଆରେ ତ ପୋଷ୍ଟ ହଉନି? ଅନ୍ୟ ବେଳେ ତ ଜୋରେ ଜୋରେ ପୋଷ୍ଟ କରୁଛ ହିନ୍ଦୁକୁ ଆକ୍ଷେପ କରିକି, ହିନ୍ଦୁର ବାବାମାନଙ୍କୁ ଆକ୍ଷେପ କରିକି, ଏବେ କାହିଁକି ଚୁପ୍ ହେଇଗଲ? କାହିଁକି ମୁହଁ ଖୋଲୁନି? ମାନେ ହିନ୍ଦୁ ବୋଲି ତାର ବଞ୍ଚିବାର ଅଧିକାର ନାହିଁ ବାଂଲାଦେଶରେ, ଏବଂ ସରକାର ବି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଏବଂ ହିନ୍ଦୁ ଅସୁରକ୍ଷିତ ବାଂଲାଦେଶରେ। ଏବଂ ମୁଁ ଏବେ ଦେଖେଇବି ଆପଣଙ୍କୁ ଯେ କାହିଁକି ମୁନିର ଅର୍ଡର, ଇଏ ମୁନିର ଆଉ ଆଇଏସ୍ଆଇ ଯୋଉଟା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା, ଏମାନେ ମିଶିକି ଏ କାରନାମା କରୁଛନ୍ତି ହିନ୍ଦୁଙ୍କ ଉପରେ ଆକ୍ରମଣ। ଏବଂ ଇଏ ମହମ୍ମଦ ୟୁନୁସ୍ ଯିଏ ଶାନ୍ତି ପାଇଁ ନୋବେଲ ପୁରସ୍କାର, ସେ କିନ୍ତୁ ହିନ୍ଦୁମାନଙ୍କ ବିରୋଧରେ ଆକ୍ରମଣକୁ ପ୍ରୋତ୍ସାହିତ କରୁଛନ୍ତି। ଇଏ ଶାନ୍ତି ପାଇଁ ପାଇଥିଲେ ଏଇ ଶାନ୍ତି, ଏବଂ ଇଏ ମୁନିର ସହିତ ହାତ ମିଳେଇଛନ୍ତି।
ପାକିସ୍ତାନ ଦୂତାବାସରେ ଆଇଏସ୍ଆଇର ଅଫିସ ଅଛି, ସେମାନେ ବାରମ୍ବାର ଭେଟୁଛନ୍ତି, ଆଇଏସ୍ଆଇର ଅଧିକାରୀମାନେ ଆସିକି ଭେଟୁଛନ୍ତି ଏବଂ ସେମାନେ ସେଠି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏବଂ ବରିଷ୍ଠ ଆଇଏସ୍ଆଇର ଅଧିକାରୀମାନେ ଆସିଥିଲେ ବାଂଲାଦେଶକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ। ये ସବୁ ମୁନିର ସାତିର ଦିମାଗ, ଜିହାଦୀ ମୁନିର, ଏବଂ ये ସବୁ ଏ କାଣ୍ଡ ଘଟାଉଛନ୍ତି। ଆଉ କେତେ ଦିନ ଚୁପ୍ ବସିବା? ଆଜି ଚାରିଆଡ଼େ ପ୍ରୋଟେଷ୍ଟ ହେଇଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ହିନ୍ଦୁ ସଂଗଠନ ମାନେ, ଏବଂ ଆପଣ ଦେଖନ୍ତୁ ଦିଦି ଜୋରେ ଜୋରେ ଚିଲାନ୍ତି, ଚୁପ୍ ବସିଛନ୍ତି ଏବଂ ସେଠି ପୁଲିସ ଲଗେଇକି ଏ ଆକ୍ରମଣକାରୀ ଯେଉଁମାନେ ଆନ୍ଦୋଳନକାରୀ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ये ସୋ କଲ୍ ସେକୁଲାର କଥା କହିକି ଯେତେବେଳେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏ ଦୋଗଲାପନ, ये ଡବଲ ଷ୍ଟାଣ୍ଡାର୍ଡ। ଡିବେଟ୍ ଆରମ୍ଭ କରିବା। ଆଜି ଆମର ଯାହା ପ୍ରସଙ୍ଗ ଅଛି, ମୁନିର ଅର୍ଡର ହିନ୍ଦୁଙ୍କୁ ମର୍ଡର। ଆମ ସହିତ ରହିବେ ଭିଏଚପିର ସାଧାରଣ ସମ୍ପାଦକ ଅନୁଗୁଳରୁ ପଣ୍ଡିତ ମହେଶ ସାହୁ, ଆମ ସହିତ ଯୋଡ଼ି ହେବେ ସୁପ୍ରିମକୋର୍ଟର ଆଇନଜୀବୀ ତଥା ବିଜେପି ନେତ୍ରୀ ମ୍ୟାଡାମ ନାଜିଆ ଇଲାହି ଖାନ ଏବଂ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେବେ ମୁସଲିମ ସ୍କଲାର ଏମଡି ଇସଲାମ। नाजिया जी, आपका स्वागत है। पहले आपका रिएक्शन लेना चाहता हूं, बांग्लादेश में क्या हो रहा है और यहाँ पे दीदी पूरा चुप है। दूसरे कहीं पे होता है, उड़ीसा में होता है, दूसरे स्टेट में होता है तो जोर से चिल्लाते हैं, जो भी लीगली होता है, और यहाँ पे हिंदू को मार दिया गया और ये दीदी चुप है। और आज जब प्रोटेस्ट हो रहा था पुलिस लगा के उन पे अटैक किया गया। नाजिया जी।
हर हर महादेव। दीदी को तो चुप रहना पड़ेगा क्योंकि दीदी ने अपने भाषण में कई बार पश्चिम बंगाल में कहा है कि जा गाय दूध दाए तार लाती खेते होए, जो गाय दूध देती है उसका लात खाना पड़ता है। और अभी 2 दिन पहले की मैं आपको बात बताऊं कि पश्चिम बंगाल में एक सिंगर जागो माँ दुर्गा माँ के लिए एक संगीत गा रही थी तो रेडिकल इस्लामिस्ट का सामना उसको करना पड़ा, उसको ह्यूमिलिएशन का सामना करना पड़ा। आप सोचिए कि जो पश्चिम बंगाल भगवा कपड़ा पहने हुए स्वामी विवेकानंद के नाम से जाना जाता था, जो पश्चिम बंगाल बंकिम चंद्र दा के नाम से जाना जाता था, जिन्होंने इस पूरे देश को वंदे मातरम का गीत दिया, जो पश्चिम बंगाल रविंद्रनाथ टैगोर के नाम से जाना जाता था, अब वो पश्चिम बंगाल रेडिकल इस्लामिस्ट और जिहादी मानसिकता, पाकिस्तानी मानसिकता के मुसलमानों के नाम से जाना जा रहा है। पश्चिम बंगाल में दुर्गा पूजा करना मुश्किल है, पश्चिम बंगाल में रामनवमी यात्रा निकालना मुश्किल है, पश्चिम बंगाल में राम का नाम लेने पर जेल भेजने की धमकी देने वाली खुद ये मुख्यमंत्री ममता बनर्जी हैं। पश्चिम बंगाल में फिरहाद हकीम जो है वो 2021 में कह दिया था कि मिनी पाकिस्तान होगा। और सोचिए कि ये हुमायूं कबीर, जहां बाबर बंगाल तक पहुंचा नहीं था, बाबर के जाने की औकात नहीं थी बंगाल, वहां पर बाबरी मस्जिद की नींव रख रहा है। आप कैसे सोच भी रहे हैं भैया, दादा, आप सोच कैसे रहे हैं कि ममता बनर्जी ऐसे रेडिकल इस्लामिस्ट और ऐसे ऐसे जिहादी मुसलमानों के खिलाफ अपनी जुबान को खोलेंगी? कभी नहीं खोलेंगी। आज लेफ्टिस्ट कहाँ गायब है, आज ढपली गैंग कहाँ गायब है, आज वो इस्लामिक स्कॉलर कहाँ गायब है जो कहते थे ईश्वर अल्लाह तेरो नाम, सबको सद्बुद्धि दे भगवान, कहाँ गए हैं वो जो कहते थे कि हम दोनों हिंदू मुस्लिम भाई भाई? आज कोई सामने नहीं आएगा, कोई नहीं कहेगा, क्योंकि ये इस्लामिक पनिशमेंट दीपू को मिला है और इस्लामिक पनिशमेंट ये पैगंबर मोहम्मद के जमाने से आ रहा है। क्या गुनाह था दीपू का दादा? गुनाह बस इतना था कि उसने भगवान और अल्लाह को कहा कि दोनों एक समान है। दीपू ने भगवान और अल्लाह दोनों को सम्मान एक साथ दे दिया और उसको इतनी दर्दनाक जिंदा जला करके मौत दिया गया और इस्लाम का झंडा बुलंद किया गया है और नारा तकबीर अल्लाह अकबर का नारा लगाया गया है।
नाजिया जी, ये जो पूरा इंसिडेंट है, नाजिया जी, ये जो पूरा इंसिडेंट है, आप जैसे बोल रहे थे कि जिहादी है, इसके पीछे कॉन्स्पिरेसी है, ये पाकिस्तान का हाथ है, जैसे मैं बोल रहा था जिहादी मुनीर, ये सब मिलके ऐसे किए हैं जिसमें आईएसआईएस भी है। और ये इस्लाम क्या ऐसा टीच देता है कि जो भी दूसरे धर्म के लोग हैं उनको इसी तरह से दरिंदगी के तरह मारा जाए?
देखिए, आप तो जिहादी मुनीर कह रहे हैं, मैं तो उसको मुल्ला मुनीर कहती हूँ और नेशनल इंटरनेशनल प्लेटफॉर्म पर कहती हूँ। और मैं जब पाकिस्तान के चैनल पर बैठती हूँ तब भी मैं बोलती हूँ मुल्ला मुनीर। वो कोई आर्मी ऑफिसर नहीं है, वो एक नंबर का जिहादी आतंकी है।
हाँ।
और उसका डायरेक्ट कनेक्शन हाफिज सईद से है। और जिस तरीके से मोहम्मद यूनुस पाकिस्तान के टेररिज्म ऑर्गेनाइजेशन का दलाल बन चुका है, जिस तरीके से मोहम्मद यूनुस पाकिस्तान के हाफिज सईद का और जैश मोहम्मद, हिजबुल मुजाहिदीन और लश्कर तैयबा का कुत्ता बन चुका है, वो डायरेक्ट पाकिस्तान का हाथ है। और हिंदुओं को डरा करके और हिंदुओं को धमका करके उन्होंने ये काम किया है ताकि हिंदू डरा हुआ रहे। और खास करके मुल्ला मुनीर का टारगेट जो था वो भारत के हिंदुओं को डराने का था, वो उड़ीसा के हिंदुओं को डराने का था, वो बंगाल के हिंदुओं को डराने का था, वो महाराष्ट्र के हिंदुओं को डराने का था। दूसरा सवाल आपका कि क्या वाकई में इस्लाम ऐसा प्रीच देता है? हाँ देता है। अल कुरान, ये देखिए दादा, मेरे हाथ में अल कुरान है और अल कुरान में सूरह अल जिहाद में जाइएगा तो सूरह अल जिहाद इस बात की वाजा करता है कि काफिरों को पहले समझाओ, इस्लाम में लेकर आओ, और अगर काफिर ना समझे तो उसको दर्दनाक मौत दो। ये कुरान मैं हाथ में लेकर के बैठी हुई हूं। आप सही अल बुखारी के अल जिहाद में जाइए, उसमें आप पढ़िएगा, आप कई आयतों और सूरतों और वर्ष में पढ़िएगा, जिसमें आपको समझ में आएगा कि कितनी गंदी और।
ओके, नाजिया जी, मैं आपका रिएक्शन लूंगा। अभी ଆମ ସହିତ ପଣ୍ଡିତ ମହେଶ ସାହୁ ଅଛନ୍ତି ଏବଂ ଯେଉଁ କଥା ନାଜିଆ ଜି କହୁଥିଲେ ଏବଂ ସେ ଜଣେ ମୁସଲିମ ଏବଂ ସେ କହୁଥିଲେ ଯେ କିଭଳି ଭାବେ କନ୍ସପିରେସି ହେଉଛି ଏବଂ ହିନ୍ଦୁଙ୍କ ଉପରେ କେମିତି ଆକ୍ରମଣ ହେଉଛି। ପଣ୍ଡିତ ମହେଶ ସାହୁ ଅଛନ୍ତି। ସାରା ଦେଶରେ ଆଜି ପ୍ରୋଟେଷ୍ଟ ହେଉଥିଲା, ଇଏ ଦାବି କ'ଣ ଏବଂ ସୁରକ୍ଷିତ କେମିତି ରହିବେ ବାଂଲାଦେଶରେ? ଇଏ ବାଂଲାଦେଶ ଆମେ ତିଆରି କରିଛେ ଏବଂ ଭାରତ ତିଆରି କରିଛି। ଭାରତ ନଥିଲେ ବାଂଲାଦେଶର ଅସ୍ତିତ୍ୱ ହିଁ ନଥାନ୍ତା, କିନ୍ତୁ ସିଏ ଏବେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି, କେମିତି ସୁରକ୍ଷିତ ହେବେ ପଣ୍ଡିତ ମହେଶ ସାହୁ?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ବାସ୍ତବରେ ଇଏ ହେଉଛି ସେଇ ବାଂଲାଦେଶ। ବୋଧହୁଏ ସେଦିନ ଭାରତ ଯଦି ନ ଚାହିଁଥାନ୍ତା, ତାହେଲେ ଆଜି ବାଂଲାଦେଶର ଅସ୍ତିତ୍ୱ କିଛି ନଥାନ୍ତା ବା ବାଂଲାଦେଶ ବୋଲି ଗୋଟେ ଦେଶ ଆଜି ତାର ପରିଚୟ ପାଇନଥାନ୍ତା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେଉଁ ଭାରତବର୍ଷ ଦିନେ ସହଯୋଗ କରି ବାଂଲାଦେଶକୁ ତିଆରି କଲା, ସେଇ ବାଂଲାଦେଶରେ ଆଜି ହିନ୍ଦୁ ପ୍ରତାରିତ। ଖାଲି ପ୍ରତାରିତ ନୁହଁ, ଯେଉଁଭଳି ଭାବରେ ଜଣେ ହିନ୍ଦୁ ଯୁବକକୁ ସର୍ବସମ୍ମୁଖରେ ଉଲଗ୍ନ କରି ମାଡ଼ ମାରି ଗଛରେ ଟାଙ୍ଗିକିରି ପିଟାଗଲା ଏବଂ ନିଆଁ ଲଗାଇକିରି ଜଳେଇ ଦିଆଗଲା, ମୁଁ ତ କହିବି ଇଏ ହିନ୍ଦୁ ସମାଜ ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ ଇଏ ଗୋଟିଏ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ। ମୁଁ ତ କହିବା ପାଇଁ ଚାହିଁବି, ଆଜି ଯେଉଁଠି ଆମେ ସଂଖ୍ୟାଲଘୁକୁ ତୁଷ୍ଟୀକରଣ କରିବା ନାଁରେ ଭାରତର ରାଜନୀତି ଗୋଟିଏ ଆଡ଼କୁ ଗଲାବେଳେ, ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁମାନେ ଯେଉଁଭଳି ଭାବରେ ଆକ୍ରମଣର ଶିକାର ହେଇଛନ୍ତି, ଆପଣ ଦେଖିଛନ୍ତି। କିଛି ଦିନ ତଳେ ହିନ୍ଦୁ ମନ୍ଦିରମାନଙ୍କୁ ଭାଙ୍ଗି ଦିଆଗଲା, ସାଧୁ ସନ୍ଥମାନଙ୍କୁ ଅକଥନୀୟ ଅତ୍ୟାଚାର କରି ମାସ ମାସ ଧରିକିରି ଜେଲରେ ଭର୍ତ୍ତି କରି ଦିଆଗଲା। ତାଠୁ ଆହୁରି ପାଦେ ଆଗକୁ ଯାଇ ବର୍ତ୍ତମାନର ଚିରାଚରିତ ଏଇ ଯେଉଁ ଇସ୍ୟୁ, ଯିଏ ବର୍ତ୍ତମାନ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ନିର୍ବାଚିତ ହୋଇନଥିବା ସରକାର କେବଳ ନିଜର ଶକ୍ତିକୁ ଅନ୍ୟମାନଙ୍କ ଉପରେ ଜାହିର କରିବା ପାଇଁ ପାକିସ୍ତାନର ପ୍ରରୋଚନାରେ ଜେହାଦୀ ମୁସଲମାନମାନଙ୍କର ମାନଙ୍କୁ ଖୁସି କରିବା ପାଇଁ, ଆତଙ୍କବାଦୀମାନଙ୍କୁ ଖୁସି କରିବା ପାଇଁ ହିନ୍ଦୁ ଯୁବକର ସର୍ବସାଧାରଣରେ ହତ୍ୟା ହେଲା। ୟାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୁଁ ତ କହିବି, ଇଏ ବିଶ୍ୱ ମାନବତାକୁ ଗୋଟେ ବଡ଼ ଆହ୍ୱାନ। ଇଏ ମାନବିକତାର ହତ୍ୟା ହେଇଛି, ଇଏ ହିନ୍ଦୁର ହତ୍ୟା ହେଇନି। ଆଉ ବିଶ୍ୱ ସମୁଦାୟ ଏ କଥାକୁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ଗ୍ରହଣ କରିବାର ଆବଶ୍ୟକତା ଅଛି। ମୁଁ ଭାରତ ସରକାରଙ୍କ ପାଖରେ ଦାବି କରିବା ପାଇଁ ଚାହୁଁଛି, ଭାରତ ସରକାର ୟାକୁ ବିଶ୍ୱ ସମୁଦାୟ ଆଗରେ ଉପସ୍ଥାପିତ କରନ୍ତୁ। ଏବଂ ମୁଁ ତ କହିବି ଯେ ସେଠି ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପାଇଁ ଭାରତର ରାସ୍ତା ସୁଗମ କରିଦେବା ଦରକାର, ଆଉ ସେଠି ଥିବା ହିନ୍ଦୁମାନଙ୍କୁ ଭାରତକୁ ଫେରାଇ ଆଣିବା ଦରକାର, ଆଉ ଭାରତରେ ଜଇଁ କୁଣିଆ ହେଉଥିବା ରୋହିଙ୍ଗ୍ୟା ମୁସଲମାନଙ୍କୁ ଗଳା ଧକ୍କା ଦେଇକରି ବାହାର କରାଯାଉ। ଯଦି ସରକାର ଏଥିରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଭାରତର ହିନ୍ଦୁ ସମାଜ ଆଇନକୁ ହାତକୁ ନେବ ଏବଂ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁଠି ଯେଉଁଠି ରୋହିଙ୍ଗ୍ୟା ମୁସଲମାନ ମାନେ ଏଠି ତାଙ୍କର ମଜା କରୁଛନ୍ତି, ସେମାନଙ୍କୁ ବାହାର କରିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ସରକାର ଏ ଘଟଣାକୁ ବୁଝନ୍ତୁ ଏବଂ ବର୍ତ୍ତମାନର ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ ନିଶ୍ଚିତ ଭାବରେ ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି, କିନ୍ତୁ ଏଭଳି ଧୀମା ଗତିରେ ଚାଲିଲେ ହେବ ନାହିଁ। ୟାକୁ ଅତ୍ୟନ୍ତ ତତ୍ପରତାର ସହିତ ତତ୍ପରତା ନିଜର ପ୍ରକାଶ କରି ଏଠି ରୋହିଙ୍ଗ୍ୟା ମୁସଲମାନମାନଙ୍କୁ ବିଦା କରନ୍ତୁ ଆଉ ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷିତ ଭାବରେ, ମୋର ମତ, ଭାରତକୁ ସେମାନଙ୍କୁ ଫେରାଇ ଆଣିବା ଦରକାର ଏବଂ ବାଂଲାଦେଶକୁ ଉଚିତ ଜବାବ ଦେବାର ସମୟ ବର୍ତ୍ତମାନ ଆସିଛି। କାରଣ ଭାରତ ବିରୋଧୀ ମାନସିକତା ଆପଣ ଦେଖିଛନ୍ତି, ଗତକାଲି ସେମାନେ ଭାରତୀୟମାନଙ୍କୁ ଭିସା ଦେବା ମଧ୍ୟ ବନ୍ଦ କରିଦେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ବାଂଲାଦେଶ ଏଠି ହିନ୍ଦୁମାନଙ୍କୁ ବିରୋଧ କରୁନାହିଁ, କେବଳ ସମ୍ପୂର୍ଣ୍ଣ ଭାରତକୁ ବିରୋଧ କରୁଛି, ଯେଉଁ ଭାରତ ହେଉଛି ବାଂଲାଦେଶର ଜନ୍ମଦାତା। ଦ୍ୱିତୀୟ ପକ୍ଷ ହେଲା ଯେଉଁ ତଥାକଥିତ ସେକୁଲାରବାଦୀ, ଯେଉଁମାନେ ଧର୍ମ ନିରପେକ୍ଷବାଦୀ, କୁଆଡ଼େ ଗଲେ ରାହୁଲ ଗାନ୍ଧୀ? ଯଦି ଗୋଟିଏ ମୁସଲମାନ ଉପରେ ଆକ୍ରମଣ ହେଇଥାନ୍ତା, ତାହେଲେ କେତେ ତାଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଥାନ୍ତା। କୁଆଡ଼େ ଗଲା ଜାତୀୟ କଂଗ୍ରେସ ଦଳ? କୁଆଡ଼େ ଗଲେ ମମତା ବାନାର୍ଜୀ, ଯିଏ କହୁଥିଲେ ଭାଇ ଭାଇ, ହିନ୍ଦୁ ମୁସଲମାନ ଭାଇ ଭାଇ, ଆମର ସଦ୍ଭାବ ରହିଛି? କୁଆଡ଼େ ଗଲେ? ସେଇ ବାଂଲାଦେଶୀ ମାନଙ୍କୁ ପାଳି ପୋଷି ନିଜର ଭୋଟ କାଙ୍ଗାଳ ରାଜନୀତିକୁ ଚରିତାର୍ଥ କରିବା ପାଇଁ ଏଇ ଦେଶରେ ରହି ଭାରତ ସହିତ ଶତ୍ରୁତା କରୁଛନ୍ତି। ମୋର ତ ମତ, ଯେଉଁଭଳି ଏଭଳି ଦେଶ ବିରୋଧୀ ତତ୍ତ୍ୱମାନେ, ଯେଉଁମାନେ ଭାରତ ଭିତରେ ରହି ଭାରତ ପାଇଁ ବିପଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବା ଦରକାର, ନତୁବା ସେମାନଙ୍କୁ ଦେଶାନ୍ତର କରିବାର ଆବଶ୍ୟକତା ଅଛି।
ଓକେ,
ବିଶେଷ କରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ଫାଶୀ ଖୁଣ୍ଟରେ ଝୁଲାଇବା ଦରକାର, ନହେଲେ ଦେଶାନ୍ତର। ଆମ ସହିତ ମହମ୍ମଦ ଇସଲାମ ଯୋଡ଼ି ହେଇଛନ୍ତି, ମୁସଲିମ ସ୍କଲାର। ମହମ୍ମଦ ଇସଲାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ କଥା ଆସୁଛି ବାଂଲାଦେଶରେ, ଏ କାଣ୍ଡ କିଏ ଘଟେଇଛନ୍ତି ଆଉ ଏଥିପାଇଁ ଦାୟୀ କିଏ ଏବଂ ଯେଉଁମାନେ କରିଛନ୍ତି ଦୃଢ଼ ନିନ୍ଦାର ଆବଶ୍ୟକତା ଅଛି, ଏମାନେ ସବୁ କିଏ? ଶ୍ରୀଯୁକ୍ତ ଇସଲାମ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣ ଶୁଣିପାରୁଛନ୍ତି?
ହଁ, ଆପଣ ଯେଉଁଭଳି କହୁଛନ୍ତି, ଯେଉଁମାନେ ମନେକର ଦେଶରେ ରହିକି ଏଇଭଳି କାଣ୍ଡ ଭିଆଉଛନ୍ତି, ଏଇଭଳି ଯେଉଁ ଦେଶ ପ୍ରତି ଯେଉଁ ଅସଦ୍ ଆଚରଣ କରୁଛନ୍ତି, ଦେଶଦ୍ରୋହୀ କାମ, ଆକୁ ମୁଁ ଏହାକୁ ତୀବ୍ର ନିନ୍ଦା କରୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା।
କିନ୍ତୁ ସରକାର ଏହା ପ୍ରତି ଜାଗ୍ରତ ହେବା ଦରକାର। କେଉଁଭଳି ଭାବରେ ବାଂଲାଦେଶର ଲୋକ ଗୁଡ଼ା ବର୍ଡର ପାର ହେଇ ଏହା ଭିତରକୁ ଆସୁଛନ୍ତି, ଏହାକୁ ତୁରନ୍ତ ବନ୍ଦ କରିବା ଦରକାର। ଯଦି ତାକୁ ଯଦି ରୋକା ନଯିବ, ଏହା ଉପରେ ଯଦି ପଦକ୍ଷେପ ନ ନେବେ ସରକାର।
ନା ଆଜ୍ଞା, ଇସଲାମ ବାବୁ, ଠିକ ଅଛି, ଆପଣ ଯେଉଁ କଥା କହୁଛନ୍ତି, ଆମେ ସେଠି ଡିବେଟ୍ ହେଲା ଯେ ଦୀପୁ ଚନ୍ଦ୍ର ଦାସକୁ କିଏ ମାରିଲା, ସେ କ'ଣ କରିଥିଲେ ଯେ ତାଙ୍କୁ ଏମିତି ନୃଶଂସ ଭାବେ ମାରିକି ହତ୍ୟା କରିଦେଲେ ଏବଂ ସେମାନେ ସବୁ କିଏ?
ହଁ ହଁ, ନା, ତାକୁ ତାହା ଉପରେ ଇନକ୍ୱାରି ଚାଲିଛି। ତାକୁ ଯେତେବେଳେ ଏୟାର ଲିଫ୍ଟ କରିକି ନେଇଗଲା ପରେ ସେମାନେ ଜାଣିଥିଲେ କି ସେ ଯଦି ଇଲେକ୍ସନରେ ତାର ନିଶ୍ଚିତ ଜିତିବାର ଥିଲା, ଯେଉଁ ଫେବୃଆରୀ ମାସରେ ଆଗାମୀ ଇଲେକ୍ସନ ହେବାର ଥିଲା, ସେଟା ଗୋଟେ ବାଂଲାଦେଶ ପ୍ରଶାସନର ଗୋଟେ ଚାଲ ଥିଲା ତାକୁ କେଉଁଭଳି ରାସ୍ତାରୁ ହଟେଇବା ପାଇଁ, ସେଇଥିପାଇଁ ତାକୁ ଗୁଳି କରିକି ମାରି ଦିଆଗଲା।
ନା, ନା, ଆପଣ ବୁଝୁନାହାନ୍ତି। ମୁଁ ଉସ୍ମାନ ହାଦିଙ୍କ କଥା କହୁନି, ମୁଁ ଓସମାନ ହାଦିଙ୍କ କଥା କହୁନି, ମୁଁ ଦୀପୁ ଚନ୍ଦ୍ର ଦାସ, ହିନ୍ଦୁ ଯୁବକ, ଯାହାକୁ ମାରିକି ଟାଙ୍ଗିକି ନିଆଁରେ ଲଗେଇଦେଲେ, ଏ ଲୋକମାନେ କିଏ?
ଯଦି ସେ ରହିଥାନ୍ତା, ହଁ ହଁ,
ଏମାନେ କିଏ? ଏମାନେ ଇସଲାମିକ ଫଲୋ କରନ୍ତି ନା ନାହିଁ? ଏମାନେ ସବୁ ସେଇମାନେ ନା ନାହିଁ?
ନା, ସେମାନେ ହେଉଛନ୍ତି ବାଂଲାଦେଶୀ। ସେମାନେ ଯେଉଁମାନେ, ସେମାନେ ଦେଖିଲେ ଯେଉଁମାନେ ତାଙ୍କର ରାସ୍ତାରେ ରୋଢ଼ା ଅଟକେଇଲେ, ସେମାନେ ତାକୁ ହତ୍ୟା କରୁଛନ୍ତି। ସେତେବେଳେ କେଉଁ ଦଳ, ସେଭଳି କୌଣସି ନିର୍ଦ୍ଦିଷ୍ଟ ହିନ୍ଦୁ ସଂଗଠନ କିମ୍ବା ମୁସଲିମ ସଂଗଠନ ସେଭଳି ସେରକମ କିଛି ନାହିଁ। ତା ଉପରେ ସେମାନେ ଇନକ୍ୱାରି କରୁଛନ୍ତି, ସେଭଳି କୌଣସି ଧରା ପଡ଼ିନାହାନ୍ତି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଏ ଗୋଟେ ନା ନା ନା
ଆପଣ ଏମିତି କହୁଛନ୍ତି କିଛି ନାହିଁ ବୋଲି। ଆପଣ ତ ମହମ୍ମଦ ୟୁନୁସଙ୍କ ଭାଷା କହୁଛନ୍ତି। ଆପଣ ଏଇଠି ରହିକି, ଭାରତରେ ଓଡ଼ିଶାରେ ରହିକି ଆପଣ ମହମ୍ମଦ ୟୁନୁସଙ୍କ ଭାଷା କହୁଛନ୍ତି ଯେ ଏଇଟା ଧର୍ମ ନୁହଁ।
ନା ନା, କିଛି ନାହିଁ କଥା ନା ନା, ମୋହନ, ହଁ,
ମାନେ ହିନ୍ଦୁକୁ ମାରିଲେ ଆପଣ କହୁଛନ୍ତି ଧର୍ମ ଆଧାରରେ ମର୍ଡର ହେଇନି।
ନା ନା, ମହମ୍ମଦ ୟୁନିସ୍ ଆପଣ ବୁଝିପାରିଲେନି ଆପଣ।
ଆପଣ ତ ମହମ୍ମଦ ୟୁନୁସଙ୍କ ଭାଷା କହୁଛନ୍ତି।
ହଁ, ନା ନା ନା, ଧର୍ମ, ଆରେ ମୋ କଥାଟା ବୁଝିପାରିଲେନି।
ହଁ,
ନା ନା ନା, ଧର୍ମାନ୍ଧରେ ସେମାନେ ମାରିଲା ପରେ ତା ଉପରେ ସେମାନେ ଇନକ୍ୱାରି କରୁଛନ୍ତି, ବୁଝିଲେ?
ନାଇଁ, ଯେଉଁମାନେ ମାରିଲେ ସେମାନେ କିଏ?
ଇନକ୍ୱାରି କରୁଛନ୍ତି।
ଯେଉଁମାନେ ମାରିଲେ ସେମାନେ କିଏ?
ତାପରେ ସେ ଯୋଉ ଏହାକୁ ଆମେ କଣ୍ଡେମ୍ କରୁଛେ। ଜଣେ ସେ ନା ନା, ମୋ କଥା ଶୁଣନ୍ତୁ, ସେ ହିନ୍ଦୁ ହଉ କିମ୍ବା ମୁସଲିମ ହଉ, କାହାକୁ ଯଦି କାହାକୁ ହତ୍ୟା କରାଯାଏ, ଏହା ନିନ୍ଦନୀୟ।
ହୁଁ ହୁଁ
ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ହୁଁ
ଏହା ଉପରେ ଭାରତ ବି ପଦକ୍ଷେପ ନେବା ଦରକାର।
ହୁଁ
ତ ସେଇଭଳି ଆମେ ସେଠି କହୁଛେ, ଆମେ ସେ ସଂଗଠନରେ ରହି,
ନାଇଁ, ମହମ୍ମଦ ୟୁନୁସଙ୍କର ଯେଉଁ ଅନ୍ତରୀଣ ସରକାର ଅଛି, ହଁ, ମହମ୍ମଦ ୟୁନୁସଙ୍କର ଯେଉଁ ସରକାର ଅଛି, ଏଇଟା ହିନ୍ଦୁ ବିରୋଧୀ ଏବଂ ହିନ୍ଦୁମାନେ ଅସୁରକ୍ଷିତ।
ହଁ,
ଏହାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ? ହିନ୍ଦୁଙ୍କ ସଂଖ୍ୟା ଆସିକି 23%ରୁ 8%, 7% ହେଇଗଲାଣି।
ନା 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 ନା, ତାଙ୍କର ଯେଉଁ କହୁଛନ୍ତି ସେମାନେ ହିନ୍ଦୁ ବିରୋଧୀ, ସେମାନେ ତାଙ୍କର ଏ ଯେଉଁ ସେମାନେ ତା ଉପରେ ସେମାନେ ଇଏ କରିବେ, ସେମାନେ ତା ପ୍ରଶାସନର ଆଶ୍ରୟ ନେବେ। ଆଉ ୟାକୁ ଆମେ ସେମାନେ ଯଦି ହିନ୍ଦୁ ବିରୋଧୀ ଆମର ଯେଉଁ ସେଠି ରହିଛନ୍ତି ତାକୁ ଆମେ ନିନ୍ଦା କରୁଛେ, ତା ପ୍ରତି କାର୍ଯ୍ୟ ପନ୍ଥା ଗ୍ରହଣ କରିବା ଦରକାର, ତାଙ୍କ ବିରୋଧରେ ଇଏ କରିବା କଥା, ତାକୁ ଆମ ସରକାର, ଆମର ଯେଉଁ ଭାରତ ସରକାର ତାକୁ ସାହାଯ୍ୟ କରିବା ଦରକାର,
ନା, କିନ୍ତୁ ମୋହମ୍ମଦ ୟୁନୁସକୁ ଆପଣ ନିନ୍ଦା କରୁଛନ୍ତି ନା ନାହିଁ?
ଭାରତ ସରକାର ତାଙ୍କ ଉପରେ ତା ଉପରେ ଆକ୍ସନ୍ ନେବା ଦରକାର।
ମୋହମ୍ମଦ ୟୁନୁସ, ଶୁଣନ୍ତୁ, ମୋହମ୍ମଦ ୟୁନୁସ ଜଣେ ହିନ୍ଦୁ ବିରୋଧୀ ଏବଂ ସେ ହଁ, ନାଇଁ, ନା ନେଇକି କହୁନାହାନ୍ତି।
ନା, ନିଶ୍ଚିତ କୌଣସି ନା, ମୁଁ ଶୁଣନ୍ତୁ, କୌଣସି ନା, ମୋ ଆପଣ ନା, ମୁଁ ନା କଥା, ଆମେ ଏଇଭଳି ଯେଉଁ ଜଘନ୍ୟ କାର୍ଯ୍ୟକୁ ଆମେ ନିନ୍ଦା କରୁଛେ।
ମୋହମ୍ମଦ ୟୁନୁସ ଜଣେ ହିନ୍ଦୁ ବିରୋଧୀ, ନା ନେଇ କୁହନ୍ତୁ।
କୌଣସି ଲୋକ ମାନବ ସମାଜ ଏହାକୁ କରିବ ନାହିଁ, କୌଣସି ନିରୀହ ଲୋକକୁ ହତ୍ୟା କରି ମାରିଦେବା, କୌଣସି ଲୋକ ଆକୁ ମୋଟେ ପ୍ରହସନ ଦେବ ନାହିଁ, ଆକୁ ମୁଁ ନିନ୍ଦା କରୁଛି।
ନାଇଁ, ସେମାନେ ସାହସ କୋଉଠୁ ପାଉଛନ୍ତି? ବାର ବାର କରୁଛନ୍ତି, ମନ୍ଦିର ଭାଙ୍ଗୁଛନ୍ତି, ହତ୍ୟା କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ଲୁଟପାଟ କରୁଛନ୍ତି, ସାହସ କୋଉଠୁ ପାଉଛନ୍ତି? ଯଦି ମୋହମ୍ମଦ ୟୁନୁସ ନାହାନ୍ତି, ଯଦି ମୁନିର ନାହିଁ, ଯଦି ଆଇଏସ୍ଆଇ ନାହିଁ, ତାହେଲେ କେମିତି କରୁଛନ୍ତି? ସାହସ କୋଉଠୁ ପାଉଛନ୍ତି?
ନା, ତାକୁ ଆମେ ତ ନିନ୍ଦା କରୁଛେ, ଏଥିରେ ତ କୌଣସି ସନ୍ଦେହ ନାହିଁ। ତାକୁ ନିନ୍ଦା କରୁଛେ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଭଳି ଘଟଣାଟାକୁ ଆମେ ତୀବ୍ର ନିନ୍ଦା କରୁଛେ।
ओके, नाजिया जी, नाजिया जी, काफी लोग हैं जो डायरेक्टली मोहम्मद यूनुस का नाम भी नहीं ले सकते। इनको इतना डर है, इतना प्यार है उनसे, और ये भी नहीं बोल सकते कि वहां पे हिंदू अनसेफ है, ये भी खुल के बोल नहीं सकते। नाजिया जी।
दादा, कोई डर नहीं है, ये प्यार है, ये मोहब्बत है।
हाँ हाँ
और दूसरा, ये इस्लाम की बंदिश है, क्योंकि इस्लामिक पनिशमेंट के नाम से जो दीपू को दर्दनाक मौत दी गई है,
का बोल रहा हूँ, जो बोल रहे हैं कि बांग्लादेश में जो आदमी का ऊपर जो भी कोई ये कर रहा है
हाँ
ये इस्लाम के खिलाफ जा कैसे सकेंगे, कैसे जा सकते हैं?
उसको मैं कंडेम कर रहा हूँ, एज ए मुस्लिम मैं कंडेम कर रहा हूँ,
आप मोहम्मद यूनुस के खिलाफ बोलिए कि कैसी सरकार है ये।
मैं कंडेम कर रहा हूँ।
आप मोहम्मद यूनुस के खिलाफ बोलिए कि ये इस सरकार को खत्म होना चाहिए और राष्ट्रपति शासन लगना चाहिए, आर्मी को करनी चाहिए भारत की।
अरे हम लोग तो बोल रहे हैं कि हम नहीं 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 नहीं, हम लोग बोल रहे हैं, हम लोग का नहीं नहीं, इंडिया गवर्नमेंट को हम लोग प्रेयर कर रहे हैं, मैं मिनती कर रहा हूं
ऐसे मुसलमानों को
नहीं
कि इसका ऊपर एक्शन तुरंत ले, आपको तुरंत आ ऊपर एक्शन लिया जाओ।
आप इस्लाम से खारिज करते हैं कि नहीं? हाँ और ना। ऐसे मुसलमानों को आप इस्लाम से खारिज करते हैं, हाँ और ना?
नहीं नहीं, मैं तो मैं कोई भी नहीं नहीं, कोई भी मजहब हो, मैं ये जो ये काम को मैं निंदा करता हूं, इसका ऊपर एक्शन ले जाए, इसका ऊपर गवर्नमेंट ऑफ इंडिया इसका ऊपर एक्शन ले।
मैं कोई मजहब के बारे में बात नहीं कर रही हूँ भैया। ओ दादा, मैं लाग लपेट पे बात नहीं करती हूँ, आप लाग लपेट करो, आप लाग लपेट करो, आप इधर उधर इधर उधर भटको।
और
मैं आपसे डायरेक्ट पूछ रही हूँ कि ये जो शैतानी हरकत, ये जो बर्बरता, ये जो Islamic punishment Tipu को मिला, आप ऐसे मुसलमान को इस्लाम से खारिज करते हैं, हाँ और ना?
कोई भी नहीं नहीं, ये जो anti activist anti social work को will condemn, we condemn, we नहीं नहीं, मैं गवर्नमेंट ऑफ इंडिया को मैं प्रेयर कर रहा हूं, इसका ऊपर तुरंत एक्शन ले।
आप ऐसे मुसलमान को इस्लाम से खारिज करते हैं, हाँ और ना? एक्शन तो लिया
नहीं आप, लेकिन आप मोहम्मद यूनुस को
यस,
जाएगा, इस्लामिक देश में कोई एक्शन नहीं होता है।
कुछ नहीं बोल सकते, आप बांग्लादेश के गवर्नमेंट के खिलाफ नहीं बोल सकते, आप भारत के सरकार को बोलेंगे, लेकिन बांग्लादेश में जो हुआ है मोहम्मद यूनुस के खिलाफ आप बोल नहीं सकते।
नहीं नहीं, उस नहीं नहीं, बांग्लादेश का गवर्नमेंट को नहीं नहीं, बांग्लादेश का नहीं नहीं, मोहम्मद यूनुस अगर से संभालें, वो तुरंत इस्तीफा दे, वहां पर न्यू इलेक्टेड गवर्नमेंट हो।
ये लोग फलस्तीन का नारा लगाता है, ये लोग फलस्तीन का दावा करता है, ये लोग फलस्तीन का समर्थन करता है, लेकिन आप मोहम्मद यूनुस के खिलाफ के अलग से आवाज नहीं निकल रही है।
मैं तो बोल रहा हूं, मैं तो बोल रहा हूं, कोई भी, मैं तो बोल रहा हूं, मैं तो बोल रहा हूं, मैं हाँ
अरे अपना हिजाब आप खुद खोल रहे हो दादा, अपना हिजाब और अपना रेडिकल इस्लाम खुद दिखा रहे हो। आप लोग फलस्तीन का समर्थन करते हैं, आज दीपू का समर्थन करने में आपका हलक रुक रहा है, आपको बोली नहीं निकल रही है, आप मोहम्मद यूनुस के लिए एक शब्द नहीं बोल पा रहे हैं, क्यों?
क्या बोली?
क्या है मोहम्मद यूनुस? एक जिहादी प्रधानमंत्री है, एक आतंकी प्रधानमंत्री है, एक रेडिकल प्रधानमंत्री है, एक टेररिस्ट प्रधानमंत्री है मोहम्मद यूनुस, और इमीडिएट उसको रिजाइन करना चाहिए, इमीडिएट उसको रिजाइन करना चाहिए।
अरे मैं, अरे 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 उसका उसका नहीं नहीं, हाँ
हिंदू को वो जीने नहीं दे रहा है। 22% हिंदू से 17% हिंदू आ चुका बांग्लादेश में, और आप इधर उधर इधर उधर की बातें कर रहे हैं।
हाँ
शर्म नहीं आ रहा आपको?
हाँ,
इस्लाम के नाम पर ये बर्बरता चल रही है बांग्लादेश में।
नहीं नहीं, कोई मैं पार्टिकुलर ये जो एक्टिविटीज को मैं कंडेम करता हूं और गवर्नमेंट को बोल रहा हूं वो यूनुस का गवर्नमेंट को डिजोल्व करे और डेमोक्रेटिक वे से इलेक्शन में अगेन
मोहम्मद यूनुस को कंडेम करते हैं कि नहीं? मोहम्मद यूनुस को कंडेम करते हैं कि नहीं?
नाजिया जी, नाजिया जी, नाजिया जी, अभी अभी वेस्ट बंगाल का भी यही हाल है जो बांग्लादेश पाकिस्तान में हो रहा है हिंदुओं के साथ, अभी वेस्ट बंगाल में भी वही होने जा रहा है।
इलेक्शन होके गवर्नमेंट हो। हाँ
अभी अगर ये दीदी 5 साल रही तो पूरा पाकिस्तान ही कर देगी।
अभी तो इलेक्शन नहीं, मिनी पाकिस्तान तो फिरहाद हकीम ने दादा 2021 में ही बोल दिया था, और अभी पश्चिम बंगाल में इलेक्शन आ रहा है।
हाँ
आप सोचिए कि पश्चिम बंगाल के ओरिजिनल वोटर के लिए ममता दीदी के हृदय में प्यार नहीं है। बांग्लादेशियों को डिटेंशन हाउस ना भेजा जाए उसके लिए वो चीख रही हैं और बांग्लादेशी घुसपैठियों को समझा रही हैं कि अगर एसआईआर वाला आएगा और तुमको डिटेंशन में लेकर जाएगा तो किचन में जितना तुम्हारे पास औजार है उसको यूज करना। आप सोचिए, कितना रेडिकल बात वो समझा रही है। पश्चिम बंगाल में पंचायत इलेक्शन से लेकर के लोकसभा इलेक्शन तक में हजारों भाजपा बीजेपी कार्यकर्ताओं को मौत के नींद सुलाया गया है। कितने बीजेपी कार्यकर्ताओं का मर्डर किया गया है। आप सोचिए, पश्चिम बंगाल के साउथ 24 परगना में सद्दाम सरदार बोल करके एक मुसलमान रहता है, उसके घर के बेडरूम से एक सुरंग पाया जाता है जो डायरेक्ट बांग्लादेश जाता है, डायरेक्ट बांग्लादेश जाता है। ये हालत हो चुका है पश्चिम बंगाल का। और 2026 के इलेक्शन में देखिएगा कि ना, मैं और आप काउंट नहीं कर पाएंगे कितने हिंदुओं का मौत होने वाला है। और इसी मौत पर वो सरकार बनाने की साजिश रची जा रही है पश्चिम बंगाल में।
Okay
पश्चिम बंगाल में माँ दुर्गा का नाम लेना पाप हो चुका है। पश्चिम बंगाल में भगवान राम का नाम लेना पाप हो चुका है। जो जय श्री राम बोलेगा वो जेल जाएगा, जो माँ दुर्गा का गीत गाएगा उसका वर्बल मॉलेस्टेशन हो जाएगा। यह है पश्चिम बंगाल की असलियत अभी।
okay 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 Pandit Mahesh Sahu, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଧର୍ମ ନିରପେକ୍ଷତାର ଅନେକ କଥା କୁହନ୍ତି ସୋ କଲ୍ଡ ସେକୁଲାର ମାନେ, କିନ୍ତୁ ଏଇଠି ମୁହଁ ଚୁପ୍, ଏଠି କହିବା ପାଇଁ ବି ସାହସ ନାହିଁ କି ସୋସିଆଲ ମିଡ଼ିଆରେ ପୋଷ୍ଟ ବି କରୁନାହାନ୍ତି। ମହମ୍ମଦ ଇସଲାମ ବାବୁ, ମୁଁ ଏଇଠି କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ସମସ୍ତଙ୍କୁ ଆକ୍ଷେପ କରିକି କହୁନି। ମୁଁ କହୁଛି ଯେ ଯେଉଁମାନେ ଅନ୍ୟ ଧର୍ମ ପାଇଁ ପ୍ରଶ୍ନ ଉଠାଉଛନ୍ତି ଭଲ କଥା, ଯଦି ହେଉଛି ପ୍ରଶ୍ନ ଉଠାଇବାର ଆବଶ୍ୟକତା ଅଛି, ତାହେଲେ ଏଇଠି କାହିଁକି ଚୁପ୍ ରହୁଛନ୍ତି? ପଣ୍ଡିତ ମହେଶ ସାହୁ, ଆପଣଙ୍କ ରିଆକ୍ସନ।
ମତେ ଗୋଟେ କଥା ଦୁର୍ଗାଶିଷ ଭାଇ ବୁଝେଇ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ କୁହାଯାଉଛି ଯେ ଆତଙ୍କବାଦୀର ଧର୍ମ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଆତଙ୍କବାଦୀ ଧରା ହେଇଛନ୍ତି ସମସ୍ତେ ହେଉଛନ୍ତି ମୁସଲମାନ। ମୁସଲମାନ ସମ୍ପ୍ରଦାୟରେ ବିଶ୍ୱାସ ରଖୁଥିବା, ଉପାସନାରେ ବିଶ୍ୱାସ ରଖୁଥିବା ଲୋକମାନେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଚଢ଼ାଯାଉ, ଏ ପ୍ରକାର ଡିମାଣ୍ଡ କରିବେ କି? ଆଉ ଯେଉଁମାନେ ଧର୍ମ ନିରପେକ୍ଷତା ନାଁରେ କେବଳ ହିନ୍ଦୁମାନଙ୍କୁ ବୁଝେଇବାର ପ୍ରୟାସ କରୁଛନ୍ତି, ଯେଉଁମାନେ ହିନ୍ଦୁମାନଙ୍କ କଥାରେ ଅତ୍ୟନ୍ତ ଟୀକା ଟିପ୍ପଣୀ କରୁଛନ୍ତି, କୁଆଡ଼େ ଗଲେ ସେମାନେ? ମୁଁ ତ କହୁଛି, ଯେଉଁମାନେ ଧର୍ମ ନିରପେକ୍ଷବାଦୀ ବୋଲି କହୁଛନ୍ତି ସେମାନେ ହିନ୍ଦୁମାନଙ୍କୁ ଉପଦେଶ ଦେବା ଛାଡ଼ିକିରି ଏବେ ବାସ୍ତବତାକୁ ଆସନ୍ତୁ, ନହେଲେ ସେମାନେ ନପୁଂସକ ବୋଲି ଆମେ ଭାବିବୁ। କାରଣ ସେମାନେ କେବଳ ହିନ୍ଦୁମାନେ ଉଦାରବାଦୀ, ହିନ୍ଦୁମାନଙ୍କ ସମ୍ପର୍କରେ କଥା କହିଲେ ସେମାନେ ବଞ୍ଚିଯିବେ, କିନ୍ତୁ ମୁସଲିମ ସମ୍ପ୍ରଦାୟ ହେଉ ୟା ଖ୍ରୀଷ୍ଟିଆନ ଇସାଇ ସମ୍ପ୍ରଦାୟ ସମ୍ପର୍କରେ ଯଦି ଟୀକା ଟିପ୍ପଣୀ କରିବେ ତାଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା ହେଇଯିବ। ସେମାନେ କଥା ଜାଣିଛନ୍ତି। ତେଣୁ ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ଏ ମାନବତାର ଧିଜା ଉଡ଼େଇଥିବା ବାଂଲାଦେଶ ବିରୁଦ୍ଧରେ କହିକିରି ତାଙ୍କ ପୁରୁଷତ୍ୱର ପ୍ରମାଣ ଦିଅନ୍ତୁ।
ଓକେ ଓକେ ମହମ୍ମଦ ଇସଲାମ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଯେଉଁ କଥା ଆସୁଛି ପୁଲୱାମାରେ ଧର୍ମ ପଚାରିକି ହତ୍ୟା କଲେ, ଯେଉଁ କଥା ପଣ୍ଡିତ ମହେଶ ସାହୁ କହୁଛନ୍ତି ଯେ ସବୁ ମୁସଲମାନ ଟେରୋରିଷ୍ଟ ନୁହନ୍ତି, କିନ୍ତୁ ସବୁ ଟେରୋରିଷ୍ଟ ମୁସଲମାନ କେମିତି ବାହାରୁଛନ୍ତି, ଏ କଥା ତାଙ୍କ ପ୍ରଶ୍ନ, ଉତ୍ତର ରଖନ୍ତୁ ମହମ୍ମଦ ଇସଲାମ।
ନାଇଁ, ସବୁ ଟେରରିଷ୍ଟ ମୁସଲିମ ନୁହନ୍ତି, ସେଥିରେ ବି ଅନ୍ୟ କମ୍ୟୁନିଟିର ବି ଲୋକ ରହୁଛନ୍ତି।
ଏକ୍ଜାମ୍ପଲ ଟିକେ ଏକ୍ଜାମ୍ପଲ ଦିଅନ୍ତୁ।
ଆମର କହିବାର କି ଯେଉଁ ବାଂଲାଦେଶୀ ମାନେ ପଶି ଆସୁଛନ୍ତି, ଯେଉଁ ଅନ୍ୟାନ୍ୟ ଇଏ ଗୁଡ଼ା ପଶି ଆସୁଛନ୍ତି, ତାକୁ ଆମ ଭାରତ ସରକାର ଯେଉଁ ବର୍ଡର ଗୁଡ଼ାକୁ ଷ୍ଟ୍ରିକ୍ଟ କରିବା ଦରକାର ଏବଂ ଯେଉଁମାନେ ଚିହ୍ନଟ ହେଲେ ତାଙ୍କୁ ଦେଶାନ୍ତର କରିବା ଦରକାର। କାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଖି ଦୃଶ୍ୟା ଦେଖିପାରୁନୁ। ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ଯେକୌଣସି ଲୋକ କୌଣସି ରାଷ୍ଟ୍ର ବିରୋଧୀ ହଉ କିମ୍ବା ଦେଶ ବିରୋଧୀ ହଉ, ତା ଉପରେ ଆକ୍ସନ୍ ନେବା ଦରକାର। ଏଥିରେ ତ କୋଉ ଲୋକ ଆକୁ ମନା କରୁଛନ୍ତି?
ସେମାନେ ଆସିଗଲା ପରେ ତାଙ୍କୁ ଆଶ୍ରୟ କିଏ ଦେଉଛି?
ଆକୁ ଆମେ କହୁଛେ, ଆକୁ ସରକାରକୁ କହୁଛେ, ଯେଉଁମାନେ ଦେଶ ବିରୋଧୀ ଅଛନ୍ତି।
ସେମାନେ ଆସିଗଲା ପରେ ତାଙ୍କୁ ଆଶ୍ରୟ କିଏ ଦେଉଛି? ପୁଲିସ ରେଡ୍ କଲା ପରେ ପୁଲିସ ଉପରେ ଆକ୍ରମଣ ଯେଉଁମାନେ କରୁଛନ୍ତି ସେମାନେ କିଏ?
ସେମାନେ ଯେଉଁ ଆସିଗଲା ନା
ଏ ଜଗତସିଂହପୁରରେ ମହମ୍ମଦ ସିକନ୍ଦର ଆଲାମ ଘରେ ଯେତେବେଳେ ରେଡ୍ ହେଲା, ସ୍ଥାନୀୟ ଲୋକେ ପୁଲିସ ଉପରେ ଆକ୍ରମଣ କଲେ।
ସେମାନେ ଏୟାର ଲିଫ୍ଟିଂ, ହଁ ସେଇ କଥା ମୁଁ କହୁଛି। ଯେଉଁମାନେ ଏଥିରେ ସବୁ ରହିଛନ୍ତି, ଯେଉଁ ବାଂଲାଦେଶୀ ମାନେ ପଶି ଆସିଛନ୍ତି, ରୋହିଙ୍ଗ୍ୟା ପଶି ଆସିଛନ୍ତି, ତାକୁ ଡିଟେକ୍ଟ କରିକି ତାଙ୍କୁ କାହିଁକି ଇଏ ହସ୍ତାନ୍ତର କରାଯାଉନି? କାହିଁକି ତାଙ୍କୁ ଡିଟେନସନ୍ ସେଣ୍ଟର ରଖନ୍ତୁ।
ହୁଁ ହୁଁ
ଆରେ ଖାଲି ପାର୍ଟି କଲେ ହବ? କହିବା ଦରକାର।
ତାଙ୍କୁ ଏଇଠି କିଏ ଆଶ୍ରୟ ଦେଉଛି?
ତା ଉପରେ ଆମେ ତାକୁ ଇଏ କରୁଛେ, ଆମେ ତାକୁ ସପୋର୍ଟ କରୁଛେ।
ମହମ୍ମଦ, ତାଙ୍କୁ ଏଇଠି ଆଶ୍ରୟ କିଏ ଦେଉଛି? ତାଙ୍କୁ ଏଇଠି କିଏ ଆଶ୍ରୟ ଦେଉଛି? ସେ ଉତ୍ତର ରଖନ୍ତୁ।
ନା, ତାଙ୍କୁ ଆମେ ସେଇ କଥା ନା, ସେଇ ଯେଉଁ ବର୍ଡର ବିଏସ୍ଏଫ୍ ରହିଛି, ସେ ବିଏସ୍ଏଫ୍ର କାହାର ଦାୟିତ୍ୱ ସେଟା? କେଉଁ ସରକାରଙ୍କ ଅଣ୍ଡରରେ? ତାଙ୍କୁ ଆମେ
आप
ନାଇଁ, ସେମାନେ
ଅନୁରୋଧ କରୁଛୁ ସରକାରକୁ, ଯେଉଁ ବର୍ଡର ବାଟେ ଯେଉଁମାନେ ଆସୁଛନ୍ତି ସେଟା ଷ୍ଟ୍ରିକ୍ଟ କରାଯାଉ ଏବଂ ସେମାନଙ୍କୁ ବସିବା ପାଇଁ ତାଙ୍କୁ ଦିଆ ନଯାଉ।
बीएसएफ क्यों जा रहे हैं? आप मोहम्मद यूनुस के खिलाफ नहीं बोल पा रहे हैं, आप बीएसएफ पे चले जा रहे हैं, इलेक्शन
ଆଉ ଯେଉଁମାନେ ଏଇଭଳି ଇନଭଲ୍ଭ
ନାଇଁ,
पे चले जा रहे हैं, आप मोहम्मद यूनुस के लिए
ଅଛନ୍ତି ଯେଉଁଭଳି ଆକ୍ଟିଭିଟିରେ,
ବାଂଲାଦେଶୀଙ୍କୁ
ନାଇଁ,
कुछ नहीं बोल पा
ଯେଉଁ
ୱେଷ୍ଟବେଙ୍ଗଲର
रहे हैं।
ଟେରରିଷ୍ଟ
ସରକାର ତାଙ୍କ କାମ
ମୁର୍ଶିଦାବାଦର ବୋଲି
ଇଏରେ ଅଛନ୍ତି, ତା
କରିବେ,
କହୁଛି କିଏ?
ଉପରେ ଆକ୍ସନ୍ ନିଅନ୍ତୁ।
କିନ୍ତୁ ସରକାର ତାଙ୍କ କାମ କରୁନାହାନ୍ତି ଅର୍ଥ ନୁହଁ ଯେଉଁମାନେ ଦେଶ ବିରୋଧୀ ବାଂଲାଦେଶୀ ସେମାନେ ଆମ ଘରକୁ ଆସିବେ ଆଉ ଆମେ ତାଙ୍କୁ ଲୁଚେଇକିରି ଘରେ ତାଙ୍କୁ ସୁରକ୍ଷା ଦେବୁ, ଇଏ ବି ଉଚିତ ନାହିଁ ଭାଇ।
ହଁ,
ତେଣୁ ଆପଣ ମଧ୍ୟ ଏ କଥା ଆହ୍ୱାନ କରିବାର ଆବଶ୍ୟକତା ଅଛି, ଏଠି ଯେଉଁମାନେ ଦେଶ ବିରୋଧୀ ତତ୍ତ୍ୱ ଆସିବେ ସେମାନଙ୍କୁ ମଧ୍ୟ ଆମେ ଏଠି ରଖେଇ ଦେବୁ ନାହିଁ।
ଆମେ ଆହ୍ୱାନ, ଆପଣ ବୁଝିପାରିଲେ ନାହିଁ, ଆପଣ ବୁଝିପାରିଲେ ନାହିଁ।
ଏ ପ୍ରକାର ସଂକଳ୍ପ ମୁସଲିମ ଭାଇମାନେ ନେବେ କି?
ମୁଁ ଆହ୍ୱାନ କରୁଛି, ଆପଣ ବୁଝିପାରିଲେ ନାହିଁ, ମୁଁ ଆହ୍ୱାନ କରୁଛି, ଆପଣ ବୁଝିପାରିଲେ ନାହିଁ, ମୁଁ ଆହ୍ୱାନ କରୁଛି ଭାରତ ସରକାରକୁ, ଯେଉଁମାନେ ଆ ଭିତରେ ଅନୁପ୍ରବେଶକାରୀ ଅଛନ୍ତି, ବାଂଲାଦେଶ ଅଛନ୍ତି କିମ୍ବା ରୋହିଙ୍ଗ୍ୟା ଅଛନ୍ତି, ତାକୁ ତୁରନ୍ତ ବାହାର କରାଯାଉ। କ'ଣ ପାଇଁ ସେମାନେ ଭାରତର ସୀମା ଦେଇ ପ୍ରବେଶ କରୁଛନ୍ତି?
ନାଇଁ ମୋହମ୍ମଦ ଇସଲାମ, ଆପଣ ଆଉ ଗୋଟେ ବି ଆହ୍ୱାନ କରନ୍ତୁ ଯେ ଯେଉଁମାନେ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଆଶ୍ରୟ ଦେଉଛନ୍ତି ସେମାନେ ବି ଏଥିରୁ କ୍ଷାନ୍ତ ହୁଅନ୍ତୁ, ଏକଥା ବି ଆହ୍ୱାନ କରନ୍ତୁ ନା, ଏକଥା ବି ଆହ୍ୱାନ କରନ୍ତୁ ନା, ଏକଥା ବି ଆହ୍ୱାନ କରନ୍ତୁ
କେଉଁ ଭଳି ସୀମା କରୁଛନ୍ତି? ହଁ, ଆଗେ ପ୍ରଥମେ ନା ଆଗେ ଆମ ସରକାର, ଆଗେ ଆମ ଭାରତ ସରକାର ଷ୍ଟ୍ରଙ୍ଗ ହେବା। ନା ଆଗେ ଆମ ନା ଆପଣ କ'ଣ କହିବେ ମୁଁ ତା ଆପଣଙ୍କୁ ଡାଇରେକ୍ସନରେ ମୁଁ କହୁଛି କି ଆମେ ଆହ୍ୱାନ କରୁଛେ।
ନା। ନା, ଆପଣ ଯେଉଁମାନେ ଆଶ୍ରୟ ଦେଉଛନ୍ତି ସେ କଥା ତାଙ୍କୁ ଆହ୍ୱାନ କରିବେନି, ମାନେ ଦେଶ ବିରୋଧୀ ତତ୍ତ୍ୱଙ୍କୁ ଯିଏ ଆଶ୍ରୟ ଦେବେ ସେମାନେ ଦେଶଦ୍ରୋହୀ ନୁହଁ।
ନା ମୁଁ ସରକାରଙ୍କ ପାଖରେ ମୁଁ ନା ମୁଁ ସେଇ କଥା କହୁଛି ସରକାରଙ୍କୁ ମୁଁ ନା ଆପଣ ଆଗେ ମୋ କଥା ଶୁଣନ୍ତୁ। ମୁଁ ଆଗେ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ ଏବଂ ଯେଉଁ ବିଏସ୍ଏଫ୍ ଯେଉଁମାନେ ରହିଛନ୍ତି ତାଙ୍କୁ ଷ୍ଟ୍ରଙ୍ଗ କରାଯାଉ ଏବଂ ଭାରତ ସୀମା ଦେଇ ଯେଉଁମାନେ ପଶୁଛନ୍ତି ତା ଉପରେ ଆକ୍ସନ୍ ନିଆଯାଉ, ତାକୁ ବନ୍ଦ କରାଯାଉ।
না, আপনি শুধু ভারত সরকারকে টার্গেট করবেন, আপনি মোহাম্মদ ইউনূস বিরুদ্ধে কিছু একটা কথা বলবেন না? এই কি ধারণা, এই কি ধারণা?
ଏଠି କହିବେ ନା, ଏଠି କହିବେ କି
আপনি শুধু ভারত সরকারকে আপনি টার্গেট করবেন, আপনি মোহাম্মদ ইউনূসের বিরুদ্ধে আপনি একটাও কথা আপনি বলতে পারলেন না, এইটা কি?
ଆମେ ଦେଶ ରାଜ୍ୟରେ ମଦ ବନ୍ଦ କରିଦେବୁ, କିନ୍ତୁ ଶହ ଶହ କାଉଣ୍ଟର ଖୋଲିବୁ। ଏ କୋଉଠି ଦୁଆ କଥା କୋଉଠି ହବ?
ନାଇଁ ମୋହମ୍ମଦ ଇସଲାମ ବାବୁ, ଆପଣ ଏ ପଦ କହିଲେନି ଯେ ଯେଉଁମାନେ ଆଶ୍ରୟ ଦେଇଛନ୍ତି ସେମାନେ ଆଶ୍ରୟ ଦିଅନ୍ତୁନି, ଆପଣ ସୁଧୁରି ଯାଆନ୍ତୁ, ଏକଥା ତ କହୁନାହାନ୍ତି ଆପଣ। ଏକଥା କହିବା ପାଇଁ ଆପଣ ଏତେ ପଛଘୁଞ୍ଚା କାହିଁ ଦେଉଛନ୍ତି?
ନା ତାଙ୍କୁ ଯେଉଁମାନେ ନା କିଏ ଆଶ୍ରୟ, ନା କିଏ କୋଉ, ନା କିଏ ଆଶ୍ରୟ ଦେଲା ନୁହଁ, ଯେଉଁମାନେ ଯଦି ଠାବ କରାଗଲା ତାକୁ ତୁରନ୍ତ ବାହାର କରାଯାଉ, ତାଙ୍କୁ ଡିଟେନସନ ରଖୁନାହାନ୍ତି କ'ଣ ପାଇଁ?
ନାଇଁ, ଯିଏ ବି ଆଶ୍ରୟ ଦଉ ନା, ସେ ଯୋଉ ସମ୍ପ୍ରଦାୟର ହେଇଥାଉ, ଯିଏ ବି ଆଶ୍ରୟ ଦଉ, ଏକଥା କହିବା ପାଇଁ ଆପଣ ଏତେ କାହିଁ ପଛଘୁଞ୍ଚା ଦେଉଛନ୍ତି?
କ'ଣ ପାଇଁ ରଖା ହଉନି?
ଏକଥା କାହିଁ କହିପାରୁନାହାନ୍ତି?
ଆଜ୍ଞା
ଏକଥା କାହିଁ କହିପାରୁନାହାନ୍ତି? ଯିଏ ବି ଆଶ୍ରୟ ଦଉଛି, ଯିଏ ବି, ଏଗେନ୍ I am telling, ଯିଏ ବି
ନା ମୁଁ ସେଇ କଥା କହୁଛି, ଯଦି ରହିଛନ୍ତି, ନା ଯଦି ରହିଛନ୍ତି ସରକାର, ନା ଆପଣ କହୁଛନ୍ତି, ନା ଯଦି ରହିଛନ୍ତି ସରକାର ଜାଣିପାରୁଛନ୍ତି, ତାଙ୍କୁ ତୁରନ୍ତ ବାହାର କରାଯାଉ। ଆକୁ ଆମେ ଆପଣଙ୍କ ସହିତ ରହିଛୁ, ଆମେ ଆକୁ ସପୋର୍ଟ କରୁଛେ,
ପୁଲିସ
আর যারা
ଆମେ ଆକୁ
ଉପରେ ଆକ୍ରମଣ
আশ্রয় দেবে
ସପୋର୍ଟ କରୁଛେ।
କରୁଛନ୍ତି ନାଜିଆ ଜି,
তাদের বিরুদ্ধে কি হবে?
ଆପଣ ଯେତେବେଳେ ଇଲେକ୍ସନ ପୂର୍ବରୁ କହିଲେ କି ଓଡ଼ିଶାକୁ ମଦମୁକ୍ତ କରିବେ,
যারা আশ্রয় দেবে তাদের বিরুদ্ধে কি হবে সেটাও বলুন,
ଟିକେ ଆପଣ କୁଆଡ଼େ ଯାଉଛନ୍ତି?
ତାପରେ ସରକାର
সেটাও বলুন।
ଆପଣ
যারা
ଆସିଲା ପରେ
କ'ଣ କହୁଛନ୍ତି
আশ্রয়
ଶହ ଶହ
ମ?
দেবে তাদের বিরুদ্ধে কি অ্যাকশন নেওয়া যাবে সেটাও বলুন।
କାଉଣ୍ଟର ଖୋଲାଯିବ, ଏ କୋଉଠି ହବ?
ଇସଲାମ ବାବୁ, ଆପଣ କୁଆଡ଼େ ଯାଉଛନ୍ତି କହିଲେ ମହମ୍ମଦ ବାବୁ?
ଆଗ ବାଂଲାଦେଶୀ ମୁକ୍ତ କରନ୍ତୁ, ଆଗ ବାଂଲାଦେଶୀ ମୁକ୍ତ କରନ୍ତୁ, ତାପରେ ଅନ୍ୟ କଥା କରିବେ। କାରଣ ଇଏ ବର୍ତ୍ତମାନ ସାରା ଭାରତ ପାଇଁ ଆହ୍ୱାନ ଅଛି, ଇଏ ସାରା ଭାରତ
ଆମେ ଆପଣଙ୍କ ସହିତ ଅଛୁ, ଆମେ
ନାଇଁ
ପାଇଁ ବିପଦ ଅଛି।
ଆପଣଙ୍କ
ମହମ୍ମଦ ବାବୁ,
ସେ ବିପଦରେ
ସହିତ ଅଛୁ, ଆମେ
ଆପଣ କେତେ ଜଣଙ୍କୁ ପୁଲିସକୁ ଇନଫର୍ମ
ପୁରା
ଆପଣଙ୍କ ସହିତ ଅଛୁ।
କରିଛନ୍ତି? ନାଇଁ ମହମ୍ମଦ ବାବୁ, ଆପଣ ଗୋଟେ ଏକ୍ଜାମ୍ପଲ ଦେଲେ, ଆପଣ ତ ବାଲେଶ୍ୱରରେ ରହୁଛନ୍ତି, ଆପଣ କେବେ ଶୁଣି ନିଅନ୍ତୁ, ଆପଣ କେବେ ଫୋନ୍ କରିକି କହିଛନ୍ତି ଯେ ଆମର ୟାର ଗତିବିଧି ଆମକୁ ସନ୍ଦେହଜନକ ଲାଗୁଛି, ଆପଣ ଆସିକି ଚେକ୍ କରନ୍ତୁ, କେବେ କହିଛନ୍ତି ମହମ୍ମଦ ବାବୁ?
ଆପଣ ଆରମ୍ଭ କରନ୍ତୁ, ଆପଣ ସେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ଯେଉଁମାନେ ଆପଣଙ୍କ
କେବେ ପୁଲିସକୁ ଇନଫର୍ମ କରିଛନ୍ତି ନା କାହାର ଗତି?
ଯାହାକୁ ସନ୍ଦେହଜନକ ଶୁଣନ୍ତୁ, ଯାହାକୁ ଶୁଣନ୍ତୁ, ନା ଆମର ଗଣତାନ୍ତ୍ରିକ ହିସାବରେ ଯଦି ବିଚାର କାର୍ଯ୍ୟ ଆସେ ତାକୁ ବିଚାର ବିଭାଗ କରିବ, ଯଦି ସନ୍ଦେହ ହେଲା ପୋଲିସ ତା କାର୍ଯ୍ୟ କରିବ।
ହଁ,
ଆପଣ ଆରମ୍ଭ କରନ୍ତୁ, ଆମେ ଆପଣଙ୍କ ସହିତ ରହିଛୁ।
ମାନେ ଆପଣମାନେ ଇନଫର୍ମେସନ ଦେବେନି,
ଆମେ ଯଦି ନା ଆମେ ଇନଫର୍ମେସନ କ'ଣ ଦେବୁ?
ମାନେ ଆପଣମାନେ ଇନଫର୍ମେସନ ଦେବେନି, ପୁଲିସ ସବୁ କରିବ। ଆରେ ଗୋଟେ ସଚେତନ ନାଗରିକ ହିସାବରେ ଆମର ଇଏ ଦାୟିତ୍ୱ, ଆମ ରାଜ୍ୟ ପ୍ରତି, ଆମ ଦେଶ ପ୍ରତି, ଆମ ଜିଲ୍ଲା ପ୍ରତି ଆମର ଦାୟିତ୍ୱ।
ଆମେ ତାହେଲେ ନା ଆମେ ଗୋଟେ ସାଧାରଣ ଲୋକ, ଆମେ ଆପଣ ଯେତେବେଳେ ଏ କାର୍ଯ୍ୟ ଆରମ୍ଭ କରିବେ, ଆପଣ ଏଇ କାର୍ଯ୍ୟ ଯେତେବେଳେ ଆରମ୍ଭ କରିବେ, ଆମେ ସେଥିରେ ଆପଣଙ୍କ ସହିତ ରହିଛୁ।
ଆମେ ଦାୟିତ୍ୱ ନିଭେଇବାନି, ସବୁ ପୁଲିସ କରିବ, ସବୁ ପୁଲିସ କରିବ। ନାଜିଆ जी, सब पुलिस करेगा, हमारा कुछ रिस्पॉन्सिबिलिटी नहीं है हमारे कंट्री के प्रति, राज्य के प्रति।
दादा, मैंने इसलिए उससे पूछा कि भारत सरकार को कंटिन्यूअसली वो 10 मिनट टारगेट किए, भारत सरकार की सारी जिम्मेदारी उन्होंने बता दिया, भारत सरकार का क्या क्या कर्तव्य है उन्होंने बता दिया, पर उनके बगल के पड़ोस में अगर कोई बांग्लादेशी घुसपैठिया आया है तो ये बताएंगे नहीं? और जो घुसपैठिया को, जो बांग्लादेशी घुसपैठिया को, जो जिहादी बांग्लादेशी घुसपैठिया को जो आसरा दे रहा है उसको क्या सजा मिलना चाहिए, ये भी तो बताइए भैया। जनाब बताइए ना, आप मुसलमान है।
Okay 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 okay, बहुत बहुत धन्यवाद, बहुत बहुत धन्यवाद। मैडम नाजिया इलाही ଥିଲେ ଆମ ସହିତ, ପଣ୍ଡିତ ମହେଶ ସାହୁ ଏବଂ ମହମ୍ମଦ ଇସଲାମ। ଯେଉଁ କଥା ଆସୁଛି ଯେ ବାଂଲାଦେଶରେ ଅସୁରକ୍ଷିତ ଅଛନ୍ତି ହିନ୍ଦୁ ଏବଂ ଏ ଦିଗରେ ଭାରତ ସରକାରଙ୍କୁ ବି ପଦକ୍ଷେପ ନେବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଅଛନ୍ତି ସେଠି ଅସୁରକ୍ଷିତ ତାଙ୍କୁ କେମିତି ଅଣାଯିବ ବା କ'ଣ ପଦକ୍ଷେପ ନିଆଯିବ ସେ ଦିଗରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, କିନ୍ତୁ ରୋକଠୋକରୁ ସାରିବା ପୂର୍ବରୁ ଆଜିର ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଗଛ ଲଗାଇଲେ ସେ ଆମକୁ ଛାଇ ଓ ଫଳ ଏମିତି ଅନେକ କିଛି ଦେବ, ମଲା ପରେ ବି ଆମର ସେବା କରୁଥାଏ। ହେଲେ ମଣିଷ ଗଛକୁ ଆଜ୍ଞା ସାବଧାନ, କିଛି ତ ପାଇବେନି, ଓଲଟା ସ୍ୱାର୍ଥ ହାସଲ ହେଇଗଲା ପରେ ଫୁର। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।